ମାଝୀଗୁଡାଠାରେ ମେଗା ଗୋଚିକିତ୍ସାଶିବିରଉଦଘାଟନ କଲେ ଧର୍ମଗଡ଼ ବିଧାୟକ। କୋକସରା ବ୍ଲକ ମାଝୀଗୁଡ଼ା ସ୍କୁଲ ପଡ଼ିଆରେ ସୋମବାର ଏକ ମେଗା ଗୋ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କୋକସରା ପ୍ରାଣୀ ଚିକିତ୍ସା କେନ୍ଦ୍ର ଡାକ୍ତର ସଂଗ୍ରାମ କେଶରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ଏହି ମେଗା ଗୋ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ଅନେକ କୃଷକମାନେ ନିଜର ଗୃହପାଳିତ ଗାଈ, ବଳଦ, ମେଣ୍ଢା, ଛେଳି ଆଣି ଚିକିତ୍ସା କରିଥିଲେ। ଗୋ ବନ୍ଧ୍ୟା ଦୂରୀକରଣ, ଗାଈଗୋରୁମାନଙ୍କ କୃମି ରୋଗ ଚିକିତ୍ସା, ଛେଳି ମେଣ୍ଢାଙ୍କ କୃମି ରୋଗ ଚିକିତ୍ସା ସହ ନିରାକରଣ ଉପରେ ଚାଷୀଙ୍କୁ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ବିସ୍ତୃତ ଭାବେ ପରାମର୍ଶ ଦେବା ସହ ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ଖରା ଦିନରେ ଯତ୍ନ ଉପରେ ମଧ୍ୟ ପରାମର୍ଶ ଦେଇଥିଲେ। ଚାଷୀଙ୍କୁ ବିଧାୟକ ମଧ୍ୟ ରାଜ୍ୟ ସରକାରଙ୍କ ଗୋ ସମ୍ପଦ ଉପରେ ଥିବା ଅନେକ ଯୋଜନା ବିଷୟରେ ପରାମର୍ଶ ଦେଇଥିଲେ। ଏହି ଗୋ ଚିକିତ୍ସା ଶିବିରରେ ଡକ୍ଟର ପ୍ରସନ୍ନ ଦାସ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଧର୍ମଗଡ଼, ଡକ୍ଟର ଅସିତ ଶତପଥୀ, ଡକ୍ଟର ହୃଦାନନ୍ଦ ମଲ୍ଲିକ, ସଞ୍ଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।